ଗୁରୁଙ୍କ ସହିତ ସାମିଲ ହେଲେ ଛାତ୍ର। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଚାଲିଥିବା ଲଢ଼େଇରେ ଅଧ୍ୟାପକଙ୍କ ସାଥ ଦେଇଛନ୍ତି ଛାତ୍ରଛାତ୍ରୀ। ବିଜେବି ଏବଂ ମହର୍ଷି କଲେଜ ମୂଲ୍ୟାୟନ କେନ୍ଦ୍ର ଆଗରେ ପହଞ୍ଚି ଧାରଣା ଦେଇଛନ୍ତି। ଅଧ୍ୟାପକ ଖାତା ଦେଖୁନଥିବାରୁ ତ୍ରୁଟିଶୂନ୍ୟ ମୂଲ୍ୟାୟନ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘେରାଉ ପାଇଁ ଚେତାବନୀ ଦେଇଛି ମିଳିତ ମଞ୍ଚ।
ଗୁରୁଙ୍କ ସମର୍ଥନରେ ଶିଷ୍ୟ, ଆନ୍ଦୋଳନରେ ସାମିଲ ହେଲେ ଛାତ୍ରଛାତ୍ରୀ। ଦାବି ପୂରଣ ନେଇ ମିଶାଇଲେ ସ୍ୱର, ତ୍ରୁଟିଶୂନ୍ୟ ମୂଲ୍ୟାୟନ ନେଇ ଉଠାଇଲେ ପ୍ରଶ୍ନ। 6 ଦିନ ପରେ ମଧ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ ମୂଲ୍ୟାୟନ। ଆବଶ୍ୟକ ଅଧ୍ୟାପକ ମୂଲ୍ୟାୟନରେ ଯୋଗ ଦେଇଥିବା ବେଳେ କେନ୍ଦ୍ର ଆଗରେ ଧାରଣାରେ ବସି ରହିଛନ୍ତି ବ୍ଲକଗ୍ରାଣ୍ଟ ଅଧ୍ୟାପକ। ମୂଲ୍ୟାୟନ ନେଇ ସରକାରଙ୍କ ନାଲିଆଖି ପରେ ଆଜି ଅଧ୍ୟାପକଙ୍କ ସହ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ।
ମାନେ ଏଠି ନିଜସ୍ୱ ଇଚ୍ଛାରେ ଆସିଯାଉଛୁ, ଯାହାଫଳରେ ଆମକୁ କୌଣସି ଶିକ୍ଷକ ମାନେ ଆମକୁ କୌଣସି ପ୍ରକାର ବାଧ୍ୟ କରୁନାହାନ୍ତି। ଆମ ଟିଚର ମାନେ ହିଁ ଯଦି ଦେଖିବେ, ତାହେଲେ ଆମେ ସଠିକ୍ ଭାବରେ ଆମେ ମୂଲ୍ୟାୟନ ପାଇପାରିବୁ।
+2 ବହି ସହିତ ତାଙ୍କର କୋର୍ସ ସହିତ ଟଚ୍ ନାହିଁ। ସେମାନେ ଖାତା ଦେଖିବା ଦ୍ୱାରା ଆମର ଖାତା ମୂଲ୍ୟାୟନର ବ୍ୟାଘାତ ଘଟୁଛି ଏବଂ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସେ ଆମ ଟିଚରମାନଙ୍କ ଅନୁରୋଧକୁ ପୂରଣ କରନ୍ତୁ ଏବଂ ତାଙ୍କୁ ଖାତା ଦେଖିବାର ସୁଯୋଗ ପ୍ରଦାନ କରନ୍ତୁ।
ସେପଟେ ସରକାରଙ୍କ ଚେତାବନୀକୁ ଖାତିର ନ କରି ଆନ୍ଦୋଳନ ଜାରି ରଖିଛି ମିଳିତ ମଞ୍ଚ। ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ମୂଲ୍ୟାୟନକୁ ଆସୁଥିବା ଅଧ୍ୟାପକଙ୍କୁ ବିରୋଧ କରାଯାଉ ନାହିଁ, ବରଂ ସେମାନେ ନିଜେ ମୂଲ୍ୟାୟନକୁ ଆସୁନଥିବା ମିଳିତ ମଞ୍ଚ ଅଭିଯୋଗ କରିଛି। ଯଦି ଦାବି ପୂରଣ ନ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମାଧ୍ୟମରେ ଅଧ୍ୟାପକଙ୍କୁ ଧମକ ଦିଆଯାଏ, ତେବେ ମିଳିତ ମଞ୍ଚ ଛାତ୍ରଛାତ୍ରୀ ଅଭିଭାବକ ମିଳିତ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘେରାଉ କରିବ ବୋଲି ମିଳିତ ମଞ୍ଚର ଆବାହକ ପବିତ୍ର ମହାଲା ଚେତାବନୀ ଦେଇଛନ୍ତି।
କିଏ କାହାକୁ ଆରେଷ୍ଟ କରିବ? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଜାଣି ରଖିବା ଦରକାର, ସିଏ ଏକ ସ୍ୱୟଂଶାସିତ ବଡି, ଯିଏକି ଯୁକ୍ତ ଦୁଇରେ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବ, ପରୀକ୍ଷା ପରିଚାଳନା କରିବ ଏବଂ ଫଳ ପ୍ରକାଶ କରିବ। ତାର କୌଣସି ଅଧିକାର ନାହିଁ, ଆଇନ ତାକୁ କେଉଁଠି କ୍ଷମତା ଦିଆଯାଏ ନାହିଁ ଯେ ସେ ଅଧ୍ୟାପକ ଅଧ୍ୟାପିକା ନାଁରେ ଏଫଆଇଆର୍ କରିବ।
ଭୁବନେଶ୍ୱର ନୁହେଁ, ସାରା ରାଜ୍ୟର 56ଟି ସେଣ୍ଟର ଆଗରେ ସବୁଆଡ଼େ ଛାତ୍ରଛାତ୍ରୀମାନେ ଆସିକି ସାର୍ମାନଙ୍କୁ ସହଯୋଗର ହାତ ବଢ଼ିଛନ୍ତି। ଏଇଥିପାଇଁ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ସେମାନଙ୍କର ମୂଲ୍ୟାଙ୍କନ ଠିକ୍ ହେବନି। ଏ ପରିସ୍ଥିତିରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏହାର ତୁରନ୍ତ ସମାଧାନ ହେଉ ଏବଂ ଶୈକ୍ଷିକ ବାତାବରଣ ଫେରି ଆସୁ।
ଏବେ ସରକାର ଅଧ୍ୟାପକଙ୍କ ଲଢ଼େଇରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ ଢାଲ ଅଧ୍ୟାପକଙ୍କୁ ସହାୟ ହେଉଛି କି ବୁମେରାଙ୍ଗ ହେଉଛି, ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.